ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ସାହିତ୍ୟ ବହିରେ ଥିବା ଚାପ୍ଟର 6 ଆଚାର୍ଯ୍ୟ ହରିହର ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଅଭ୍ୟାସ କାର୍ଯ୍ୟକୁ ଯିବା। ଆସ କଥା ହେବା। କ୍ୱେଶ୍ଚନ୍ ନମ୍ବର 1, ତୁମେ କେଉଁ ପୁରାଣ ଗପ ଶୁଣିଛ? ଉତ୍ତର, ମୁଁ ରାମାୟଣ, ସାବିତ୍ରୀ ଓ ମହାଭାରତ ଗପ ଶୁଣିଛି। କ୍ୱେଶ୍ଚନ୍ ନମ୍ବର 2, ପୁରାଣର କେଉଁ ଋଷି ମୁନିମାନଙ୍କ କଥା ତୁମକୁ ଭଲ ଲାଗେ? ଉତ୍ତର, ମୋତେ ପୁରାଣରେ ମହର୍ଷି ବ୍ୟାସ ଏବଂ ବାଲ୍ମୀକିଙ୍କ କଥା ଭଲ ଲାଗେ। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ହେଉଛି, ଅନ୍ୟକୁ ସାହାଯ୍ୟ କଲେ ତୁମେ କ'ଣ ଅନୁଭବ କର? ଉତ୍ତର, ଅନ୍ୟକୁ ସାହାଯ୍ୟ କଲେ ମୁଁ ବହୁତ ଖୁସି ଓ ଆତ୍ମସନ୍ତୋଷ ଅନୁଭବ କରେ। ଓକେ, ଚାଲ ପିଲାମାନେ। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ସତ୍ୟବାଦୀ ଯୁଗର ପଞ୍ଚସଖା କାହାକୁ କୁହାଯାଏ? ଉତ୍ତର, ସତ୍ୟବାଦୀ ଯୁଗର ପଞ୍ଚସଖା ହେଉଛନ୍ତି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଏବଂ କୃପାସିନ୍ଧୁ ଦାସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ପଞ୍ଚସଖାଙ୍କ ଭିତରେ ଆଚାର୍ଯ୍ୟ କିଏ? ଉତ୍ତର, ପଞ୍ଚସଖାଙ୍କ ଭିତରେ ଆଚାର୍ଯ୍ୟ ହେଉଛନ୍ତି ଆଚାର୍ଯ୍ୟ ହରିହର। ଠିକ୍ ଅଛି। ଦେନ୍ ଆଗକୁ ଯିବା ପିଲାମାନେ। ଚାଲ, କହୁଛି ଆସ ଉତ୍ତର ଲେଖିବା। 1 ନମ୍ବର ପ୍ରଶ୍ନ ଦେଉଛି, ଆଚାର୍ଯ୍ୟ ହରିହର ଓକିଲାତି ପାଠ ନ ପଢ଼ି କଲିକତାରୁ ଫେରିଆସିଲେ କାହିଁକି? ଏଠି ଦେଉଛି ପିଲାମାନେ, ନିମ୍ନଲିଖିତ ବାକ୍ୟରୁ ଠିକ୍ ଉତ୍ତର ବାଛି ଖାଲି ଘରେ ଲେଖିବା। ତାହେଲେ ଅପସନ୍ ଗୁଡ଼ାକ ଦେଖ। କହୁଛି କରେ ଦେଉଛି କଲିକତାରେ ପିଲାମାନେ ଜଳବାୟୁ ଭଲ ନଥିବାରୁ, ଦେନ୍ ମିଛ କହିବାକୁ ଓ ଅନ୍ୟକୁ ମିଛ ଶିଖେଇବାକୁ ପଡ଼ୁଥିବାରୁ, ଦେନ୍ ପିଲାମାନେ ଗରେ ଦେଉଛି ପାଠପଢ଼ାର ଅଧିକ ଖର୍ଚ୍ଚ ତୁଲାଇ ନ ପାରିବାରୁ, ନେକ୍ସଟ ଦେଉଛି ପିଲାମାନେ କଲିକତାରେ ରହିବାକୁ ଘରେ ମନା କରିବାରୁ। ତେବେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ମିଛ କହିବାକୁ ଓ ଅନ୍ୟକୁ ମିଛ ଶିଖେଇବାକୁ ପଡ଼ୁଥିବାରୁ ସେ କଲିକତାରେ କ'ଣ ଓକିଲାତି ନ ପଢ଼ି ଘରକୁ ଫେରିଆସିଲେ। ତାହେଲେ ଏଇଠି ଲେଖିଦେବା, ଉତ୍ତର ଲେଖିଦେବା, ମିଛ କହିବାକୁ, ଓକେ, ମିଛ କହିବାକୁ ଓ ଅନ୍ୟକୁ ମିଛ ଶିଖେଇବାକୁ ପଡ଼ୁଥିବାରୁ ହେଲା, ସେଥିପାଇଁ ସେ କ'ଣ କଲେ? ଆଉ ଓକିଲାତି ନ ପଢ଼ି ଘରକୁ ଫେରିଆସିଲେ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଖ, 2 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ପ୍ରଥମେ ଦେଇଛି ପ୍ରତିଷ୍ଠିତ। ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ମଧୁବାବୁ ଜଣେ ପ୍ରତିଷ୍ଠିତ ଓକିଲ ଭାବରେ ଓଡ଼ିଶାରେ ଜଣାଶୁଣା। ଦେନ୍ ମଙ୍ଗଳ, ଆମେ ସବୁବେଳେ ଅନ୍ୟର ମଙ୍ଗଳ କାମନା କରିବା ଉଚିତ। ନେକ୍ସଟ ହେଲା ଓକିଲାତି, ସେ କଲିକତାରୁ ଆଇନ ପଢ଼ିସାରି କଟକରେ ଓକିଲାତି ଆରମ୍ଭ କଲେ। ଦେନ୍ ଶବ୍ଦ ଦେଉଛି ପିଲାମାନେ ଅଛୁଆଁ। ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ସମାଜରୁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଗାନ୍ଧିଜୀ ଅନେକ ଚେଷ୍ଟା କରିଥିଲେ। ନେକ୍ସଟ ଶବ୍ଦ ଦେଉଛି ପିଲାମାନେ ଆଦର୍ଶ, ଛାତ୍ରମାନେ ସର୍ବଦା ଜଣେ ଆଦର୍ଶ ବ୍ୟକ୍ତିଙ୍କ ପଥ ଅନୁସରଣ କରିବା ଉଚିତ। ଓକେ, ଚାଲ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରି ଗୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଠିକ୍ ଚିହ୍ନ ଦିଅ। ଓକେ, ତେବେ ଏଠି 3 ନମ୍ବର ପ୍ରଶ୍ନ ଦେଉଛି, ମୁନି ଋଷିମାନେ ସର୍ବଦା କ'ଣ ଚିନ୍ତା କରନ୍ତି? ଅପସନ୍ ଦେଉଛି ନିଜେ ଭଲରେ ରହିବା ପାଇଁ, ଦେନ୍ ଦେଉଛି ନିଜେ ଦୁଃଖରେ ରହିବା ପାଇଁ, ସମାଜର ମଙ୍ଗଳ ଚିନ୍ତା କରିବା ପାଇଁ, ତାପରେ ପିଲାମାନେ ସମାଜର ମଙ୍ଗଳ ଚିନ୍ତା କରନ୍ତି ନାହିଁ। ତାହେଲେ ପିଲାମାନେ ସେମାନେ କ'ଣ କରନ୍ତି, କେଉଁ ଚିନ୍ତା କରନ୍ତି ପିଲାମାନେ? ତାହେଲେ ଆମେ ଉତ୍ତର ଲେଖିପାରିବା ଅପସନ୍ ଗ, ସମାଜର ମଙ୍ଗଳ ଚିନ୍ତା କରନ୍ତି। ଓକେ, ଚାଲ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 4, ଏଠି ଆମକୁ ପ୍ରଶ୍ନ ଦେଉଛି ଯେ ହରି ଦଦେଇ ବଗିଚାର ଫାଟକଟିକୁ ବନ୍ଦ କଲେ କାହିଁକି? ଅପସନ୍ ଦେଉଛି ବଗିଚାକୁ ବୁଲା ଗୋରୁ ଗାଈଙ୍କ ଠାରୁ ରକ୍ଷା କରିବା ପାଇଁ, ବଗିଚାକୁ କେହି ନ ଦେଖିବା ପାଇଁ, ଦେନ୍ ଦେଉଛି ବଗିଚାରୁ କେହି ଫୁଲ ନ ତୋଳିବା ପାଇଁ, ବଗିଚାରୁ ଫଳ ଚୋରି ହେବା ଭୟରେ। ତାହେଲେ ପିଲାମାନେ ଆମେ ଏଠି ସଠିକ୍ ଉତ୍ତର କହିପାରିବା ଅପସନ୍ କ, ବଗିଚାକୁ ପିଲାମାନେ ବୁଲା ଗୋରୁ ଗାଈଙ୍କ ଠାରୁ ରକ୍ଷା କରିବା ପାଇଁ ହରି ଦଦେଇ ବଗିଚାର ଫାଟକଟିକୁ ବନ୍ଦ କଲେ। ଓକେ, ଚାଲ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 5, ଏଠି ପିଲାମାନେ ପ୍ରଶ୍ନ ଦେଉଛି ଆମ ପାଇଁ, ପିଲାଙ୍କ ସହଜ ପ୍ରଥମ ଇଂରାଜୀ ବ୍ୟାକରଣ କାହା ଦ୍ୱାରା ରଚିତ? ଏଠି ପିଲାମାନେ ଅପସନ୍ ଦେଉଛି ଆମ ପାଇଁ।
ଯେ ମହାତ୍ମା ଗାନ୍ଧୀ, ଦେନ୍ ଦେଉଛି ଆଚାର୍ଯ୍ୟ ହରିହର, ଗୋପବନ୍ଧୁ, ଦେନ୍ ଦେଉଛି କୃପା ସିନ୍ଧୁ। ତେବେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ଆଚାର୍ଯ୍ୟ ହରିହର। ହେଲା, ଅପସନ୍ ଖ, ଆଚାର୍ଯ୍ୟ ହରିହର। ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଦେଉଛି, ଅସହଯୋଗ ଆନ୍ଦୋଳନର ଡାକରା କିଏ ଦେଇଥିଲେ? ତାହେଲେ ପିଲାମାନେ, ଏଠି ଅପସନ୍ ଦେଉଛି ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ଗାନ୍ଧିଜୀ, ତାପରେ ଦେଉଛି ପିଲାମାନେ ପଣ୍ଡିତ ନୀଳକଣ୍ଠ। ତେବେ ଆମେ ଏଠି ପିଲାମାନେ ସଠିକ୍ ଉତ୍ତର କହିପାରିବା। ତ ପିଲାମାନେ, ଆମେ ଏଠି ସଠିକ୍ ଉତ୍ତର କହିପାରିବା ଅପସନ୍ ଗ, ଗାନ୍ଧିଜୀ। ଅସହଯୋଗ ଆନ୍ଦୋଳନର ଡାକରା କିଏ ଦେଇଥିଲେ ନା ଗାନ୍ଧିଜୀ। ଓକେ, ଚାଲ ଆଗକୁ ବଢ଼ିବା। ଭାଷାର କଥା ପଢ଼, ବୁଝ ଓ ଲେଖ। କରେ ପିଲାମାନେ ଆମ ପାଇଁ ପ୍ରଶ୍ନ ଦେଉଛି, ଗାଈ ଗୋରୁ ପରି ଆଉ ତିନୋଟି ଯୋଡ଼ା ଶବ୍ଦ କୁହ ଓ ଲେଖ। ତାହେଲେ ପିଲାମାନେ, ଗାଈ ଗୋରୁ ସେମିତି କ'ଣ ଆମେ କହିପାରିବା? ଘର ଦ୍ୱାର। ହେଲା, କ'ଣ ପିଲାମାନେ? ଘର ଦ୍ୱାର, ଇଏ ହେଉଛି ଗୋଟେ ଯୋଡ଼ ଶବ୍ଦ। ଠିକ୍ ଅଛି। ତାପରେ ପିଲାମାନେ, ଆମେ ଆଉ କ'ଣ କରିପାରିବା ନା ଆମେ ଲୁଗାପଟା କହିପାରିବା। ହେଲା, ଲୁଗା ପଟା। ହେଲା, ଲୁଗାପଟା। ରାଗ ରୁଷା। ହେଲା, ରାଗ ରୁଷା, ଖିଆ ପିଆ, ଖେଳକୁଦ। ହେଲା, ଏମିତି ତୁମେମାନେ ପିଲାମାନେ ଲେଖିପାରିବ ଯୋଡ଼ା ଶବ୍ଦ। ଠିକ୍ ଅଛି, ଚାଲ। ଦେନ୍ ଦେଉଛି ଖରେ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତାହେଲେ ପିଲାମାନେ, ଆମେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଆଚାର୍ଯ୍ୟ, ତାହେଲେ ଆଚାର୍ଯ୍ୟରେ ପିଲାମାନେ ଯଦି ଆମେ ଦୁଇଟି ପ୍ରତିଶବ୍ଦ ଲେଖିବା, ଗୋଟେ ହେଇଯିବ କ'ଣ? ଗୁରୁ ହେଇଯିବ। ହେଲା, ଗୋଟେ କ'ଣ ହେଇଯିବ? ଗୁରୁ। ଆଉ ଗୋଟେ କ'ଣ ହେଇଯିବ ପିଲାମାନେ? ଶିକ୍ଷକ। ହେଲା, ଠିକ୍ ଅଛି, ଶିକ୍ଷକ। ଓକେ, ତାପରେ ଦେଖିବା ସକାଳ। ସକାଳର ପିଲାମାନେ ଦୁଇଟି ପ୍ରତିଶବ୍ଦ ଆମେ କହିପାରିବା ପ୍ରଭାତ। ହେଲା, ପ୍ରଭାତ। ଆଉ ପିଲାମାନେ କହିପାରିବା ପ୍ରତ୍ୟୁଷ। ଠିକ୍ ଅଛି, ଓକେ, ପ୍ରାତଃକାଳ, ଏମିତି ବି ଆମେ କହିପାରିବା। ତାପରେ ପିଲାମାନେ ଦେଉଛି ମା। ମାର ଯଦି ଆମେ ପ୍ରତିଶବ୍ଦ ଦୁଇଟି କହିବା, ଗୋଟେ ହେଇଯିବ ମାତା। ହେଲା, କ'ଣ ହେବ ପିଲାମାନେ? ଗୋଟେ ହେଇଯିବ ମାତା, ଆଉ ଗୋଟେ ହେଇଯିବ କ'ଣ? ଜନନୀ। ଓକେ, ଏମିତି ଆମେ କହିପାରିବା। ଜନ୍ମଦାତ୍ରୀ ମଧ୍ୟ ଆମେ କହିପାରିବା। ଦେନ୍ ପିଲାମାନେ ଛାତ୍ର। ଛାତ୍ରର ଯଦି ଆମେ ଦୁଇଟି ପ୍ରତିଶବ୍ଦ ଲେଖିବା, ଗୋଟେ ହେଇଯିବ କ'ଣ? ଗୋଟେ ହେଇଯିବ ପିଲାମାନେ ଆମର ଶିଷ୍ୟ। ଓକେ, କ'ଣ ହେଇଯିବ ପିଲାମାନେ? ଗୋଟେ ହେଇଯିବ ଶିଷ୍ୟ, ଆଉ ଗୋଟେ ହେଇଯିବ କ'ଣ? ବିଦ୍ୟାର୍ଥୀ। କ'ଣ ପିଲାମାନେ? ବିଦ୍ୟାର୍ଥୀ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଗରେ ପ୍ରଶ୍ନ ଦେଉଛି, ଦେଖ। ନିମ୍ନ କୋଠରୀରେ ଦିଆଯାଇଥିବା ଉଦାହରଣକୁ ଭଲ ଭାବେ ପଢ଼ ଓ ନିଜେ ନୂଆ ଶବ୍ଦ ଗଠନ କରି ବାକ୍ୟରେ ପରିଣତ କର। ତାହେଲେ ପିଲାମାନେ, ଏଠି ଉପସର୍ଗ ଦିଆହେଇଛି, ମାନେ ଶବ୍ଦର ପୂର୍ବରୁ ଯାହା ୟୁଜ୍ କରାଯାଏ ତାକୁ ଆମେ ଉପସର୍ଗ କହନ୍ତି। ଓକେ, ତାହେଲେ ଏଇଠି ଶବ୍ଦ, ତାପରେ ପିଲାମାନେ ଦେଲା କ'ଣ? ନୂଆ ଶବ୍ଦ, ତାପରେ ଦେଲା ବାକ୍ୟ ଗଠନ। ପ୍ରଥମେ ଉପସର୍ଗ, ତାପରେ ପିଲାମାନେ ଶବ୍ଦ, ତାପରେ ନୂଆ ଶବ୍ଦ, ତାପରେ ବାକ୍ୟ ଗଠନ। ଗୋଟିଏ ଉପସର୍ଗ ଏଠି ଆମ ପାଇଁ ଦେଇଛି ଏକ୍ଜାମ୍ପଲ୍ ଭାବରେ କ'ଣ ନା ବି। ତାପରେ ପିଲାମାନେ ଶବ୍ଦ ଦେଲା ଶେଷ। ହେଲା, ତାହେଲେ ଏଇ ଯେଉଁ ଶବ୍ଦ ପୂର୍ବରୁ ଉପସର୍ଗ ଲାଗିକି ବିଶେଷ ହେଇଗଲା ନୂଆ ଶବ୍ଦ। ତ ଏଇ ବିଶେଷ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ ଗୋଟେ ଆମ ପାଇଁ ଦେଇଛି। ତାହେଲେ କ'ଣ ନା ଆଜି ଦିନଟି ମୋ ପାଇଁ ବିଶେଷ ଅଟେ। ଓକେ, ତ ସେହିପରି ପିଲାମାନେ ଆମେ ନେକ୍ସଟ ଉପସର୍ଗ ଗୁଡ଼ିକୁ ଲଗେଇକି ନୂଆ ଶବ୍ଦ ଗଢ଼ିବା ଏବଂ ବାକ୍ୟ ଗଠନ କରିବା। ତ ପିଲାମାନେ, ଏଠି ଦେଇଛି ଆମକୁ ପ୍ରତି। ହେଲା, ପ୍ରତି। ତ ଏହି ପ୍ରତି ଉପସର୍ଗକୁ ଲଗେଇକି ଆମେ ଯଦି ଗୋଟେ ଶବ୍ଦ ନେଉଛନ୍ତି ଦାନ, ତ ଦାନରେ ପ୍ରତି ଶବ୍ଦ ଲଗେଇଲେ ପ୍ରତିଦାନ ହେଇଯିବ। ଇଏ ଗୋଟେ ଶବ୍ଦ ହେଇଗଲା। ତାହେଲେ ପ୍ରତିଦାନକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, ହେଇଯିବ ମାଆଙ୍କ ସ୍ନେହର ପ୍ରତିଦାନ ଦେବା ଅସମ୍ଭବ ଅଟେ। ଦେନ୍ ଅନୁ ଉପସର୍ଗ। ତାହେଲେ ଶବ୍ଦ ଆମର ଏଠି ଅଛି ପିଲାମାନେ ଶାସନ, ଅନୁଶାସନ। ଓକେ, ଏଇ ଅନୁଶାସନ ଶବ୍ଦକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ କ'ଣ? ବିଦ୍ୟାର୍ଥୀ ଜୀବନରେ ଅନୁଶାସନ ଜରୁରୀ ଅଟେ। ନେକ୍ସଟ ଉପସର୍ଗ ଦେଇଛି ପ୍ର, ଆଉ ଗୋଟେ ଶବ୍ଦ ହେଉଛି ଚାର। ତାହେଲେ ପ୍ର ଆଉ ଚାର ଆକୁ ମିଶାଇ ଦେଲେ ଆମେ ପ୍ରଚାର ଗୋଟେ ନୂତନ ଶବ୍ଦ ପାଇଲେ। ଆଉ ଏ ପ୍ରଚାର ଶବ୍ଦକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, ହେଇଯିବ କ'ଣ? ସବୁବେଳେ ସତ୍ୟର ପ୍ରଚାର ହେବା ଆବଶ୍ୟକ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଆସ ଚିନ୍ତା କରି କହିବା ଓ ଲେଖିବା। ତ ଏଠି ପିଲାମାନେ 1 ନମ୍ବର ପ୍ରଶ୍ନ ଦେଉଛି କରେ କ'ଣ ନା ମୁନି ଋଷିମାନେ ସମାଜର ଉପକାର ପାଇଁ କ'ଣ କରନ୍ତି? ତ ଆମେ ଉତ୍ତର ଲେଖିପାରିବା, ମୁନି ଋଷିମାନେ ସମାଜର ମଙ୍ଗଳ ପାଇଁ ତ୍ୟାଗ, ସେବା ଏବଂ ଜ୍ଞାନର ଆଲୋକ ବିତରଣ କରନ୍ତି। ସେମାନେ ନିଜ ସୁଖକୁ ଜଳାଞ୍ଜଳି ଦେଇ ଲୋକମାନଙ୍କୁ ସତ୍ ମାର୍ଗ ଦେଖାନ୍ତି।
ଦେନ୍ କ୍ୱେଶ୍ଚନ୍ ନମ୍ବର ପିଲାମାନେ ଖରେ ଦେଉଛି କ'ଣ ନା, ଗୋପବନ୍ଧୁଙ୍କ କେଉଁ କଥା ହରିହରଙ୍କ କାନରେ ସର୍ବଦା ଅନୁରଣିତ ହେଉଥିଲା? ଆମେ ଉତ୍ତର ଲେଖିପାରିବା, ଗୋପବନ୍ଧୁଙ୍କର କଥା, ଆମେ ବଡ଼ ହୋଇ ଦେଶ ପାଇଁ କିଛି କରିବା, ଜନ୍ମ ବେଳେ ଦେଶକୁ ଯେମିତି ଦେଖୁଛେ ତାଠାରୁ ଆଉ ସୁନ୍ଦରତର କରି ଗଢ଼ିବା, ହରିହରଙ୍କ କାନରେ ଅନୁରଣିତ ହେଉଥିଲା। ଦେନ୍ ଆମେ ଦେଖିବା ଗ। ଏଠି ପ୍ରଶ୍ନ ଦେଉଛି, କେଉଁଠାରେ ଆଚାର୍ଯ୍ୟ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ହୋଇଥିଲା? ତାହେଲେ ଆମେ କହିପାରିବା ଉତ୍ତର, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟରେ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ହୋଇଥିଲା। ଦେନ୍ ଘରେ ପ୍ରଶ୍ନ ଦେଉଛି ଆମ ପାଇଁ ଯେ କେଉଁ କାର୍ଯ୍ୟରୁ ଆଚାର୍ଯ୍ୟ ହରିହରଙ୍କ ସେବା ମନୋଭାବର ପରିଚୟ ମିଳିଥାଏ? ଉତ୍ତର ଲେଖିପାରିବା, ବନ ବିଦ୍ୟାଳୟରେ କୌଣସି ଛାତ୍ର ଅସୁସ୍ଥ ହେଲେ ସେ ରାତି ରାତି ବସିକି ପିଲାମାନେ ଅନିଦ୍ରା ହୋଇ କ'ଣ କରୁଥିଲେ ନା ସେବା କରୁଥିଲେ। ଓକେ, ପିଲାମାନଙ୍କର ଚର୍ମରୋଗ ହେଲେ ନିର୍ବିକାର ଭାବରେ ନିମ୍ବପତ୍ର ସିଧା ପାଣିରେ ନିଜ ହାତରେ ସଫା କରିବା ଇତ୍ୟାଦିରୁ ଆଚାର୍ଯ୍ୟ ହରିହରଙ୍କର ସେବା ମନୋଭାବର ପରିଚୟ ମିଳିଥାଏ। ସେ ଏପରି ଶ୍ରଦ୍ଧାଶୀଳ ଥିଲେ ଯେ ପିଲାଙ୍କର ଦେହ ଖରାପ ହେଲେ ମଧ୍ୟ ଅଭିଭାବକ ସେମାନଙ୍କର ଘରକୁ ନେଇଯାଉଥିଲେ ଏବଂ ସେମାନେ ନେଇଯାଉଥିଲେ ମଧ୍ୟ କ'ଣ ହେଉଥିଲା ନା ସେ ପିଲାମାନେ ଘରେ ନ ରହି ପୁଣି ଆଚାର୍ଯ୍ୟଙ୍କ ପାଖକୁ ଫେରି ଆସୁଥିଲେ। ଓକେ, ତ ନେକ୍ସଟ ପିଲାମାନେ ଆମେ ଆଗକୁ ଯିବା। ତାହେଲେ ଏଇଠି କହୁଛି 2 ନମ୍ବର ପ୍ରଶ୍ନ ଦେଉଛି କ'ଣ ନା ଦେଉଛି, ଆଚାର୍ଯ୍ୟ ହରିହରଙ୍କ କେଉଁ ଗୁଣଗୁଡ଼ିକ ତୁମକୁ ଭଲ ଲାଗୁଛି? ଖାଲି ଥିବା କୋଠରୀରେ ଲେଖ। ତାହେଲେ ପିଲାମାନେ ତୁମମାନଙ୍କୁ ଆଚାର୍ଯ୍ୟ ହରିହରଙ୍କର କେଉଁ ଗୁଣଗୁଡ଼ିକ ପିଲାମାନେ ଭଲ ଲାଗୁଛି, ତାହେଲେ ତୁମମାନେ ଲେଖିବ। ତାହେଲେ ମୋତେ ପିଲାମାନେ ଆଚାର୍ଯ୍ୟ ହରିହରଙ୍କର ଯେଉଁ ଗୁଣ ଗୁଡ଼ିକ ଭଲ ଲାଗୁଛି ମୁଁ ଲେଖୁଛି, ହେଲା। ସିଏ ପିଲାମାନେ ଛାତ୍ର ବତ୍ସଳ ଥିଲେ, ହେଲା। କ'ଣ କରୁଥିଲେ ନା ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ, ଛାତ୍ର ବତ୍ସଳ। ଓକେ, ଆଉ କ'ଣ ଥିଲେ ପିଲାମାନେ? ସେ ପିଲାମାନେ ଆମର ନିସ୍ୱାର୍ଥପର ଭାବରେ ସେବା କରୁଥିଲେ, ହେଲା। ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ସେବା କରୁଥିଲେ। ଓକେ, ଆଉ ପିଲାମାନେ ଆମେ କ'ଣ କହିପାରିବା? ସେ ପିଲାମାନେ ସରଳ ଭାବରେ ଜୀବନଯାପନ କରୁଥିଲେ, ସରଳ ଜୀବନଯାପନ, ସରଳ ଜୀବନ ଯାପନ, ହେଲା, ସରଳ ଜୀବନଯାପନ କରୁଥିଲେ। ଆଉ ସିଏ ଥିଲେ ପିଲାମାନେ ସତ୍ୟବାଦୀ। ଓକେ, ସତ୍ୟବାଦୀ, ସବୁବେଳେ ସତକୁ ହିଁ କହୁଥିଲେ। ଓକେ, ଚାଲ ତାହେଲେ ପିଲାମାନେ ତୁମମାନଙ୍କ ପାଇଁ କାମ ଯେ ଆଚାର୍ଯ୍ୟ ହରିହରଙ୍କ ପରି ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟ ଶିକ୍ଷକଙ୍କ ଜୀବନୀ ସଂଗ୍ରହ କରିବ ଆଉ ପଢ଼ିବ। ଏ ଫଟୋରେ ଦେଖିପାରୁଛ କିଏ କିଏ ଅଛନ୍ତି ସବୁ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ଆଉ ପିଲାମାନେ ପଣ୍ଡିତ କୃପାସିନ୍ଧୁ ମିଶ୍ର। ଓକେ, ଚାଲ ପିଲାମାନେ, ତାହେଲେ ଏଇଠି ପିଲାମାନେ ଆମର ପ୍ରଶ୍ନ ଉତ୍ତର ସରିଯାଇଛି। ତମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।